Friends, welcome to my another video. ତ ଯେପରି ମୁଁ କହିଥିଲି କି ଯେ ପ୍ରତ୍ୟେକ ଟପିକ୍ର ମୁଁ ନୋଟ୍ ନେଇ ଆସିବି, ତ ସେହିପରି ଆଜି ମୁଁ ରହସ୍ୟବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଯାତ୍ରା ସଙ୍ଗୀତର ନୋଟ୍ ନେଇ ଆସିଛି। ତ ଏଇ କବିତାର ମୁଁ ଦୁଇ ପ୍ରକାର ନୋଟ୍ ନେଇ ଆସିଛି। ତ ଦୁଇଟା ନୋଟ୍କୁ ଆମେ ଆଜି ଆଲୋଚନା କରିବା। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟାରେ ପ୍ରସ୍ତୁତ ହେବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଅନୁରୋଧ କରିବି, ଯଦି ଆପଣ ଅନ୍ୟ ଟପିକ୍ର ଏସବୁ ଏଇଭଳି ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ କେତେଜଣ ସବୁଜବାଦୀ ବା ସବୁଜ ଗୋଷ୍ଠୀର କବି ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ପ୍ରତିଷ୍ଠିତ ଓ ସମ୍ମାନିତ ପ୍ରତିଭା ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ତାଙ୍କ ଲେଖାରେ ସାଧାରଣ ମଣିଷର କଥା, ବାସ୍ତବ ଜୀବନ ଯନ୍ତ୍ରଣାର ସ୍ୱର ଦେଖିବାକୁ ମିଳେ। ସବୁଜ ବନ୍ଧୁମାନଙ୍କ ସହିତ ସେ ପ୍ରଥମେ ପ୍ରେମ, ପ୍ରଣୟ ଓ ରୋମାଣ୍ଟିକ୍ ଚେତନାରେ କବିତା ଲେଖୁଥିଲେ ହେଁ ପରବର୍ତ୍ତୀ କାଳରେ ତାଙ୍କ ସାହିତ୍ୟରେ କବିତାଗୁଡ଼ିକ ବିଷାଦବାଦ, ରହସ୍ୟବାଦ ଓ ବିଭୁ ଚେତନା ଦ୍ୱାରା ରୂପାୟିତ। ଫଳରେ ସବୁଜ ଯୁଗର ସ୍ୱପ୍ନିଳ ସୃଷ୍ଟି ବିଭବ ପରିହାର କରି ତାଙ୍କ କବିତା ହୋଇଅଛି ଜୀବନଧର୍ମୀ, ସମ୍ବେଦନଶୀଳତାରେ ଆର୍ଦ୍ର ଓ ଆବେଦନରେ ସାର୍ବଜନୀନ। ଏହି ପରିପ୍ରେକ୍ଷୀରେ ମାୟାଧର ମାନସିଂହ ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସରେ କହନ୍ତି ଯେ ତରୁଣ ବୟସରେ ବୈକୁଣ୍ଠନାଥଙ୍କ କବିତାରେ ଏପରି ଏକ ଉଷ୍ମତା ଓ ସାଙ୍ଗୀତିକତା ଦେଖାଦେଇଥିଲା, ଯାହା ସ୍ମରଣ କରାଯାଉଥିଲା ଇଂରେଜ କବି ସେଲିଙ୍କୁ। ଏଣୁ ରହସ୍ୟବାଦୀ କବିମାନେ ଏକ ଅଲୌକିକ ବା ଅତିଲୌକିକ ଆଦର୍ଶରେ ପ୍ରଭାବିତ ହୋଇ ଅନ୍ୟ ଏକ ଅତିଭୌତିକ ଏବଂ କାଳ୍ପନିକ ଜଗତର ଚିତ୍ର ପ୍ରଦାନ କରିଥାନ୍ତି। ଉଷା କବିତାରେ କବି କହନ୍ତି, ହତାଶ ମୁଁ ମୋ ଜୀବନ ସାରା ଜନମ ମୋର ବ୍ୟର୍ଥ, ଜୀବନ ଏକ ଅଶ୍ରୁଧାରା ନ ବୁଝେ କିଛି ଅର୍ଥ। ପୁଣି କବି ପ୍ରିୟର୍ଷି କବିତାରେ କହନ୍ତି, ମୁଗ ଫୁଲ ଉପବନେ ଭ୍ରମର, ମୁଗ ପରାଗର ରାଗେ ଅମର, ତୁଟାଇ ଦିଅଗୋ ବନ୍ଧନ, ଡାକେ ମୋତେ ଦୂର ଅମରାବତୀର ନନ୍ଦନ। ଆଲୋଚ୍ୟ କବିତା ଯାତ୍ରା ସଙ୍ଗୀତ ଏକାଧାରରେ କବିଙ୍କର ରହସ୍ୟବାଦୀ କାବ୍ୟଚେତନାର ପରିପୁଷ୍ଟ। ଏଥିରେ ପଞ୍ଚସଖା ଯୁଗର ପିଣ୍ଡବ୍ରହ୍ମାଣ୍ଡ ତତ୍ତ୍ୱ ସହ ମଧୁସୂଦନୀୟ ଆତ୍ମା ପରମାତ୍ମା ତାତ୍ତ୍ୱିକ ଚିନ୍ତନର ରହସ୍ୟାଚ୍ଛନ୍ନ ଭାବଧାରା ସମ୍ମିଶ୍ରିତ ଭାବେ ପ୍ରକାଶିତ ହୋଇଛି। ପୃଥିବୀକୁ ପ୍ରବାସ ଭାବରେ ପରିକଳ୍ପନା କରି ନିତ୍ୟ ଧାମରେ ଉଲ୍ଲସିତ ହୋଇଅଛି କବିପ୍ରାଣ ବା କବି ଚେତନା। ମାନସ ହଂସ ମାନସକୁ ଉଡ଼ିଯିବା ପାଇଁ ସର୍ବଦା ବ୍ୟଗ୍ର। କେବଳ ନିଜ ଦୋଷରେ ପଥ ହୁଡ଼ି ମର୍ତ୍ତ୍ୟରେ ଅଟକି ଦିବ୍ୟ ଅନୁଭବ ଅନ୍ତରକୁ ଆଚ୍ଛାଦନ କରିଛି। ପରାଣ କୁଞ୍ଜରେ ଆଜି ତାର ମୁରଲୀର ଧ୍ୱନି ଆଉ ପ୍ରାଣ ପବନରେ ତାର ଶୁଭ୍ର ଆଗମନର ଛନ୍ଦ ବାରମ୍ବାର ନିନାଦିତ ହେଉଛି। ସେଥିପାଇଁ କବିଙ୍କ ଭାଷାରେ, ପରାଣ କୁଞ୍ଜେ ଗୋ ତାର ମୁରଲୀ ଧ୍ୱନି, ପରାଣ ପବନ ଗୋ ତା ଶୁଭ ଆଗମନୀ। ପୁନଶ୍ଚ କବି କହିଛନ୍ତି, ସେ ପ୍ରିୟତମର ରୂପ ସୁଷମା ଓ ସୁମଧୁର ପ୍ରେମ କବିଙ୍କୁ ପାଗଳ କରିଛି। ଶିଶୁର କ୍ରନ୍ଦନ ମଧ୍ୟରେ ତାଙ୍କର ପିତୃତ୍ୱ ଉତ୍ତରଳ ହୋଇଯାଇଛି। ଦୁନିଆ କବିଙ୍କ ଦୃଷ୍ଟିରେ ହୋଇଛି ରମଣୀୟ। ସନ୍ଧ୍ୟା ସକାଳର କମନୀୟ ଦୃଶ୍ୟରାଜି ତାଙ୍କ ଭିତରେ ଅପାର ଆନନ୍ଦ ସୃଷ୍ଟି କରିଛି। ମାୟା ଜଗତରେ ଏହି ଭ୍ରମରେ କବି ଭୁଲି ଯାଇଛନ୍ତି ଜୀବନର ପ୍ରକୃତ ଉଦ୍ଦେଶ୍ୟ। ଏହା ସହିତ ଜୀବନର ମଧୁଚନ୍ଦ୍ରିକା କ୍ରମେ ସରିଯାଇଛି ଏବଂ ମିଳନର ମାଧୁରୀରେ ଆହ୍ଲାଦିତ କବି ଭ୍ରାନ୍ତିବଶତଃ ମିଥ୍ୟା ବିପଣୀରେ ମୃତ୍ୟୁର ହଳାହଳକୁ ହିଁ ଲାଭ କରିଛନ୍ତି। କ୍ଷଣିକ ସୁଖର ଲାଳସା ତାଙ୍କୁ ଦେଶୀ ଚେତନାର ଦିବ୍ୟ ଆନନ୍ଦ ଲାଭରୁ ବଞ୍ଚିତ କରିଛି। କବିର ହୃଦୟକୁ ବ୍ୟଥା ବିଦୀର୍ଣ୍ଣ କରିଦେଇଛି। ସେ ଠିଆ ହୋଇଛନ୍ତି ଶୀତଶୀର୍ଣ୍ଣ ତରୁଟିଏ ପରି। କବି ତାଙ୍କ ଭାଷାରେ ଉଲ୍ଲେଖ କରିଛନ୍ତି, ପୌଷ ତରୁ ମୁଗ ପଳିତ ମପତର, ନିରାଶା ପରାଶରେ ଝରିଛି ଅକାଳରେ। ପାର୍ଥିବ ଜଗତରେ ବିଷାକ୍ତ ମୃତ୍ୟୁ ଚେତନା କବିଙ୍କୁ ନୈରାଶ୍ୟ ବିଜଡ଼ିତ କରିଦେଇଛି। ଦୁଃଖ ଯନ୍ତ୍ରଣାର ଉତ୍ତପ୍ତ ଆବାହରେ ଜୀବନ ଓ ଯୌବନ ସମସ୍ତ ସବୁଜିମା ଲୋପ ପାଇଯାଇଛି। ଜୀବନର ଦବାନବା ସବୁ ସେଇ ପରମ ଇଚ୍ଛାମୟ ପୁରୁଷ ଭିଆଣ ଯେ ସେ ମହାଦାନୀ, ତାଙ୍କ ଦାନରେ ସମଗ୍ର ବିଶ୍ୱ ପରିପୂର୍ଣ୍ଣ। କବିଙ୍କ ଅତୃପ୍ତ କାମନା ଏଥର ପୂର୍ଣ୍ଣତାରେ ଛଳଛଳ। ମାନସ ହଂସର କ୍ଷୁଦ୍ର ବାସନାରେ ସୃଷ୍ଟି ପ୍ରଭୁଙ୍କ ସୁଧା ପାନରେ ପରିତୃପ୍ତ। ଏଥର ସେଇ ପକ୍ଷୀ ଉଡ଼ିଯିବ ହିମାଦ୍ରି ଲଙ୍ଘନ କରି ମାନସରୋବର ଉଦ୍ଦେଶ୍ୟରେ। ମାତ୍ର ବହୁଦୂର ଯିବାର ବି ଆବଶ୍ୟକତା ତା କବି ଆଉ ଅନୁଭବ କରୁନାହାନ୍ତି।
ଏ ପରମ ସତ୍ତା ପ୍ରେମମୟ ପୁରୁଷ ଆଉ ବେଶୀ ଦୂରେ ନାହାନ୍ତି, ଖୁବ୍ ନିକଟରେ ବିରାଜମାନ। ତେଣୁ କବି ପୁଣି ଥରେ ଆଶାର କିଶଳୟରେ ପଲ୍ଲବିତ ହୋଇଉଠିଛି। ସେ ମନକୁ ଆଶ୍ୱାସନା ଦେଇଛନ୍ତି, ସମସ୍ତ ଦୁଃଖ ଦୃଷ୍ଟିରେ ରାହୁଗ୍ରାସରୁ ମୁକ୍ତିର ବେଳା ନିକଟତର ହେଉଛି। ଗୋଲୋକର ନିତ୍ୟ ରାସର ଆନନ୍ଦରେ ଅଧୀର। ପ୍ରଭୁ କୃପାରେ ତାଙ୍କର କାମନାର ପାତ୍ର ପରିପୂର୍ଣ୍ଣ ହୋଇପାରିଛି। ମର୍ତ୍ତ୍ୟଲୋକର ମାୟାବନ୍ଧନ ଛିଡ଼ିଯାଇଛି। ଅଜ୍ଞାନ ତିମିରର ଶେଷ ରାତ୍ରି ପାହିଯାଇଛି। ଏଣିକି ଦିବ୍ୟ ଆଲୋକର ଜଗତ ନିକଟତର ହୋଇଯାଉଛି। ସମଗ୍ର କବିତାଟିରେ କବି ସାଂସାରିକ ଦୁଃଖ, ଶୋକ, ମୋହମାୟାର ବଳୟ ଭେଦ କରି ଏକ ପାର୍ଥିବ ଜଗତର ସ୍ୱପ୍ନରେ ବିଭୋର ହୋଇଛନ୍ତି। ଆତ୍ମାର ପରମାତ୍ମାର ପବିତ୍ର ସମ୍ପର୍କର ସୂତ୍ରକୁ ଆଧାର କରି କବିର କାବ୍ୟଭାବରେ ଏକ ଦିବ୍ୟ ଚୈତନ୍ୟିକ ସ୍ତରକୁ ଉନ୍ନତ ହୋଇଛନ୍ତି। ପରମ ତଥା ଚରମ ଶାନ୍ତିର ସହ ସେ ପରମ ପୁରୁଷ ନିକଟରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ସହ ମିଳିତ ହେବା ପାଇଁ ବ୍ୟାକୁଳତା ପ୍ରକାଶ କରିଛନ୍ତି। ଏହା ଥିଲା ଗୋଟେ ପ୍ରକାର ନୋଟ୍। ଏବେ ଆଉ ଗୋଟେ ପ୍ରକାର ନୋଟ୍ ଆମେ ଆଲୋଚନା କରିବା। ସତ୍ୟବାଦୀ ଗୋଷ୍ଠୀର କବି ଲେଖକମାନଙ୍କଠାରୁ ବୟସରେ ତରୁଣତର ଏକ ନବୀନ ସାହିତ୍ୟ ଗୋଷ୍ଠୀର ଉଦ୍ଭୋଦୟ ଘଟିଲା 1921 ଖ୍ରୀଷ୍ଟାବ୍ଦରେ। ଏହି ଗୋଷ୍ଠୀ ବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ ସବୁଜ ଦଳ ନାମରେ ସୁପରିଚିତ। ଏହି ଯୁଗର ଆବିର୍ଭାବ ପ୍ରଥମ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଘଟଣା। ରେଭେନ୍ସା କଲେଜର ଦଳେ ତରୁଣ ଛାତ୍ର ନନସେନ୍ସ କ୍ଲବ ଗଠନ କରି ବିଚାର ଆଲୋଚନା, ଯୁକ୍ତିତର୍କ ବଳରେ ଏକ ନୂତନ ଚିନ୍ତାଧାରାର ସୂତ୍ରପାତ କଲେ। ସେମାନଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ଅବକାଶ ପତ୍ରିକାରୁ ସେମାନଙ୍କ ପରିଚୟ ମିଳିଥାଏ, ଯଥା ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ, କାଳିନ୍ଦୀଚରଣ, ଶରତଚନ୍ଦ୍ର ମୁଖାର୍ଜୀ। ପଡ଼ୋଶୀ ବଙ୍ଗପ୍ରଦେଶର କବି ରବୀନ୍ଦ୍ରନାଥ ଠାକୁର ଏହି ସବୁଜ ତରୁଣ ଦଳର ମୁଖ୍ୟ ଉତ୍ସ ଥିଲେ। ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ଓ ଅନ୍ୟାନ୍ୟ ରଚନାବଳୀର ସାହିତ୍ୟିକ ନୂତନତା ଓ ରହସ୍ୟବାଦ ଏମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। ରହସ୍ୟବାଦ ପରିକଳ୍ପନା ଓ ଏକ ଗଭୀର ରୋମାଣ୍ଟିକ୍ ଚିନ୍ତାଧାରା ଏହି ନୂତନ କବିଗୋଷ୍ଠୀକୁ ବ୍ୟାପକ ଭାବରେ ଅନୁପ୍ରାଣିତ କରିଥିଲା। ରବୀନ୍ଦ୍ରନାଥଙ୍କ ସବୁଜ ପତ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଏହି ତରୁଣ କବିଗୋଷ୍ଠୀ ଏକ ସ୍ୱତନ୍ତ୍ର ସାହିତ୍ୟଧାରା ପ୍ରବର୍ତ୍ତନ କଲା। ଏହି ସବୁଜ ଧାରାର ଲେଖକ ମଧ୍ୟରେ ଜଣେ ବିଶିଷ୍ଟ କବି ରୂପେ ବୈକୁଣ୍ଠନାଥ ପ୍ରତିଷ୍ଠା ଅର୍ଜନ କରିଅଛନ୍ତି। ସବୁଜ ଗୋଷ୍ଠୀର ସମସାମୟିକ କାଳରେ ତାଙ୍କ କବିତାର ଆବେଦନ ଥିଲା ମୁଖ୍ୟତଃ ରୋମାଣ୍ଟିକ୍ ଭାବପ୍ରବଣତା। ସବୁଜ ଯୁଗର ପଟ୍ଟ ପରିବର୍ତ୍ତନ ସଙ୍ଗେ ସଙ୍ଗେ ତାଙ୍କ କବିତାରେ ରୋମାଣ୍ଟିକ୍ ଚେତନା ସମ୍ବଳିତ ଯୌବନର ଅର୍ଚ୍ଚନା ବନ୍ଦନା ପରିବର୍ତ୍ତେ ରହସ୍ୟମୟୀ ଭାବଧାରାର ଅସ୍ପଷ୍ଟ ଭକ୍ତି ସଙ୍ଗୀତ ଆବାରିତ ହୋଇପଡ଼ିଥିଲା। ଏହି ରହସ୍ୟବାଦ ପୁଣି ତାଙ୍କ ରଚନାରୁ ସମୟର ପ୍ରଭାବରେ ବିଦାୟ ନେଇଥିଲା ଏବଂ କବି ଓ ସାହିତ୍ୟରେ ଯୁଗଚେତନାର ଆଶ୍ରୟରେ ପ୍ରତିଫଳିତ ହୋଇଥିବା ବାସ୍ତବଧର୍ମୀ ଆଦର୍ଶର ଆବେଗରେ ଆପଣାର କବି ମାନସକୁ ପରିପୂର୍ଣ୍ଣ କରି ଜୀବନର ବାସ୍ତବତାକୁ ବରଣ କରିନେଇଥିଲେ। ତାଙ୍କ ଦୀର୍ଘକାଳର ସାହିତ୍ୟ ସାଧନା କ୍ଷେତ୍ରରେ ଭିନ୍ନ ଭିନ୍ନ ସମୟର ଭାବଧାରା ପ୍ରତିଫଳିତ ହୋଇ ତାଙ୍କ କବିତାବଳୀକୁ ଅସ୍ୱାଦ କରିଅଛି। ତରୁଣ ବୟସରେ ତାଙ୍କ କବିତାଗୁଡ଼ିକ ଥିଲା ବେଶ୍ ଶକ୍ତିଶାଳୀ। ସେଥିପାଇଁ ଡକ୍ଟର ମାୟାଧର ମାନସିଂହ ତାଙ୍କ ସମ୍ପର୍କରେ ଲେଖିଛନ୍ତି, ସେହି ତରୁଣ ବୟସରେ ବୈକୁଣ୍ଠନାଥଙ୍କ କବିତାରେ ଏପରି ଏକ ଉଷ୍ମତା ଓ ସାଙ୍ଗୀତିକତା ଦେଖାଦେଇଥିଲା, ଯାହା ସ୍ମରଣ କରାଇ ଦେଉଥିଲା ଇଂରେଜ କବି ସେଲିଙ୍କୁ। କିନ୍ତୁ ଦୁଃଖର କଥା ଯେ, ସେ ଅଗ୍ନିକଣା, ସେ ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ଅତି ଶୀଘ୍ର ଉଭେଇଗଲା ଓ ରହିଗଲା ଗଦା ଗଦା ଡଗରେଲ୍ ବା ବାଜେ କବିତା। ସାହିତ୍ୟରେ ଶ୍ରେଷ୍ଠ କବିତା କହିଲେ ଏକାଧାରରେ କବିତା ଗଠନର ବୃଦ୍ଧି ଓ ହୃଦୟାବେଗର ଏକ ରହସ୍ୟମୟ ସମନ୍ୱୟକୁ ଦେଖାଯାଇଥାଏ। 1923ରୁ ହିଁ କବି କାବ୍ୟଜୀବନ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସ୍ତରରେ ଅନ୍ୟ ସବୁଜ କବି ପରି ପ୍ରେମ, ପ୍ରଣୟ ଓ ରୋମାଣ୍ଟିକ୍ ଅନୁଭୂତିକୁ ନେଇ ବେଶ୍ ଗତିଶୀଳ ହୋଇଥିଲେ। କବିଙ୍କ କବିତାମାନଙ୍କ ମଧ୍ୟରେ କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ ପ୍ରଧାନ। କବିଙ୍କ ଶେଷ ଗୀତି କବିତାଟି ହେଉଛି ଏକ ଉତ୍କଣ୍ଠାପୂର୍ଣ୍ଣ ଉତ୍କୃଷ୍ଟ କବିତା। ଏହି କବିତାଟିରେ ଜୀବନ ଦର୍ଶନ, ସାଙ୍ଗୀତିକତା ଓ ରହସ୍ୟବାଦୀ ଭାବନାର ସୁସଂହତ ସମନ୍ୱୟ ଘଟିଛି। ଏହି କବିତାରୁ କିୟଦଂଶ ଉଦ୍ଧାର କରାଯାଇଛି, ଯଥା: ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ ତରଣୀ ମୋର ତବ ସାଗରେ ବହିଯାଉ। କବି ବୈକୁଣ୍ଠନାଥ ତାଙ୍କ କବିତାରେ ଶୁଣାଇଛନ୍ତି ବିଷାଦ ରାଗିଣୀ। ଜୀବନ ରହସ୍ୟର ମର୍ମୋଦ୍ଘାଟନ ପାଇଁ କବିଙ୍କ ଆନ୍ତରିକତା ପରିଲକ୍ଷିତ। ବୈକୁଣ୍ଠନାଥଙ୍କର ଏହି କବିଚେତନାରେ ଦେଖାଦେଇଥିବା ବିଭୁ ଚେତନା ତାଙ୍କର ବିଷାଦବାଦୀ ମନକୁ ଏକ ଅବ୍ୟକ୍ତ ଓ ଅରୂପ ରହସ୍ୟଘନ ଇନ୍ଦ୍ରିୟାତୀତ ଚେତନା ଆଡ଼କୁ କ୍ରମେ ଆକୃଷ୍ଟ ହୋଇଛି। ଇନ୍ଦ୍ରିୟଗ୍ରାହ୍ୟ ଦୃଶ୍ୟମାନ ଜଗତର ଊର୍ଦ୍ଧ୍ୱରେ ଏକ ଅସୀମ ରହସ୍ୟମୟ ଜଗତ ବିଦ୍ୟମାନ ଅଟେ।
କଳ୍ପନା ବଳରେ କବି ସେହି ଜଗତର ପ୍ରତୀତି ଆଣି, ସେହି ବିସ୍ମୟ ଜଗତର ଦର୍ଶନକୁ ଆଣି ତାଙ୍କ କବିତାରେ ରୂପାୟିତ କରିଅଛନ୍ତି। ରହସ୍ୟବାଦୀ କବିମାନେ ଏକ ଅଲୌକିକ ବା ଅତିଲୌକିକ ଆଦର୍ଶରେ ପ୍ରଭାବିତ ହୋଇ ଅନ୍ୟ ଏକ ଅତିଭୌତିକ ଏବଂ କାଳ୍ପନିକ ଜଗତର ଚିତ୍ର ପ୍ରଦାନ କରିଥାନ୍ତି। ସେଥିପାଇଁ ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ସୀମାର ମଧ୍ୟେଇ ଅସୀମେর ସହିତ ମିଲନ। ପୁନଃ କହିଛନ୍ତି, ବିନ୍ଦୁରେ ସିନ୍ଧୁର ଦର୍ଶନ ହିଁ ରହସ୍ୟବାଦୀ କବିଚେତନାର ମୂଳ ଲକ୍ଷ୍ୟ। କବି ବୈକୁଣ୍ଠନାଥଙ୍କ ରହସ୍ୟବାଦ ଭୀମଭୋଇଙ୍କ ପରି ଶୂନ୍ୟବାଦ ନୁହେଁ କି ମଧୁସୂଦନଙ୍କ ପରି ବ୍ରହ୍ମ ଉପାସକ ନୁହେଁ, ବରଂ ସାକାର ଈଶ୍ୱରଙ୍କ ପ୍ରତି ତାଙ୍କର ରହିଛି ବିପୁଳ ବିଶ୍ୱାସ, ଯାହା କେବଳ ଅନୁଭୂତିରେ ହିଁ ଉପଲବ୍ଧ କରାଯାଇଥାଏ। ତେଣୁ ଆତ୍ମା ଓ ପରମାତ୍ମା ସହିତ ମିଳନଜନିତ ଭାବ ତାଙ୍କ ଏ ଯାତ୍ରା ସଙ୍ଗୀତରେ ବେଶ୍ ପ୍ରତିଫଳିତ। ଅଶ୍ରୁ ଅନଳରେ ଦଗ୍ଧୀଭୂତ କବିପ୍ରାଣ ଏକ ଅରୂପ ଶକ୍ତି ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମିଷ୍ଟିକ୍ ଚେତନାର ପୂର୍ଣ୍ଣ ପରିପ୍ରକାଶ ଘଟିଛି ତାଙ୍କ ଯାତ୍ରା ସଙ୍ଗୀତରେ। ପୃଥିବୀକୁ କବି ପ୍ରବାସ ଭାବରେ କଳ୍ପନା କରି ଏକ ନିତ୍ୟ ଧାମରେ ଉଲ୍ଲସିତ ହୋଇଛି କବି ଚେତନା। କବି ସ୍ୱଆତ୍ମଶକ୍ତିକୁ ହଂସ ବୋଲି ବର୍ଣ୍ଣନା କରିଛନ୍ତି। ଏହି ହଂସ ପରମାତ୍ମାଙ୍କଠାରୁ ଆସିଅଛି। ଯୋଗୀ ଋଷିମାନେ ଯେଉଁ ଉଚ୍ଚ ଚୈତନ୍ୟିକ ସ୍ତରରେ ବ୍ରହ୍ମ ସାକ୍ଷାତକାର କରିଥାନ୍ତି, ତାକୁ ହିମାଦ୍ରିର ମାନସରୋବର ବୋଲି କବି ଇଙ୍ଗିତଧର୍ମୀ ଭାଷାରେ ବର୍ଣ୍ଣନା କରିଛନ୍ତି ତାଙ୍କ ଭାଷାରେ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋ ଦେଶେ ପଥେ ଉଡ଼ି ଭ୍ରମେ ଅବିରତ। ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା କେବେ ଲୋଡ଼ଇ ଏ ମରତ। ସୀମିତ କ୍ଷୁଧା ଓ ତୃଷାର ପ୍ରଶମନ ପାଇଁ ଏହି ପକ୍ଷୀ ଧରାବତରଣ କଲେ ବି କାମନା ବାସନାର ମାୟାଜାଲରେ ଛନ୍ଦି ହୋଇଯାଇଛି। ସେଥିରୁ ମୁକୁଳିବା ପାଇଁ ତା ପାଇଁ କଷ୍ଟକର ହୋଇପଡ଼ିଛି। ମାନସହଂସ ମାନସକୁ ଉଡ଼ିଯିବା ପାଇଁ ସର୍ବଦା ବ୍ୟଗ୍ର ଅଟେ। କେବଳ ନିଜ ଦୋଷରେ ଯାହା ପଥ ଉଡ଼ି ମର୍ତ୍ତ୍ୟରେ ଅଟକି ଯାଇଛି ମାତ୍ର। କିନ୍ତୁ ଆଜି ସେ ଭ୍ରମ ତୁଟିଛି। ଶାଶ୍ୱତ ଚେତନାର ଏକ ଦିବ୍ୟ ଅନୁଭବ ତାଙ୍କ ଅନ୍ତରକୁ ଆଚ୍ଛନ୍ନ କରିଛି। ପରାଣ କୁଞ୍ଜରେ ଆଜି ତାର ମୁରଲୀର ଧ୍ୱନି ଆଉ ପ୍ରାଣ ପବନରେ ତାର ଶୁଭ୍ର ଆଗମନୀର ଛନ୍ଦ ବାରମ୍ବାର ନିନାଦିତ ହେଉଛି। ପାର୍ଥିବ ଜଗତର ବିଷାକ୍ତ ମୃତ୍ୟୁ ଚେତନା କବିଙ୍କୁ ନୈରାଶ୍ୟ ବିଜଡ଼ିତ କରିଦେଇଛି। ଦୁଃଖ ଯନ୍ତ୍ରଣାର ଉତ୍ତପ୍ତ ଆବାହରେ ଜୀବନ ଓ ଯୌବନର ସମସ୍ତ ସବୁଜିମା ଲୋପ ପାଇଯାଇଛି। କବି ପାଲଟି ଯାଇଛନ୍ତି ଶୀତାର୍ଭ ପୌଷର ଶୀର୍ଣ୍ଣ ତରୁଟିଏ। କିନ୍ତୁ ପତ୍ରଝଡ଼ା ପୌଷ ସମୟରେ ଏକ ଅଦୃଶ୍ୟ ସ୍ପର୍ଶରେ ଜୀର୍ଣ୍ଣ ତରୁ ପଲ୍ଲବିତ ହୋଇଉଠିଛି। କବିଙ୍କ ଭାଷାରେ, ପୌଷ ତରୁ ମୁଗ ଫଳିତ ମୋ ପତର, ନିରାଶା ପରଶେ ଝରିଛି ଅକାଳରେ। ତେଣୁ କବିପ୍ରାଣ ପୁଣିଥରେ ଆଶାର କିଶଳୟରେ ପଲ୍ଲବିତ ହୋଇ ଉଠିଛି। ସେ ମନକୁ ଆଶ୍ୱାସନା ଦେଇଛନ୍ତି ଏବଂ ସମସ୍ତ ଦୁଃଖ ଦୁଷ୍କୃତିରୁ ରାହୁ ଗ୍ରାସର ମୁକ୍ତିର ବେଳା ନିକଟତର ହୋଇଛି। କବିଙ୍କର ଏହି ଇନ୍ଦ୍ରିୟାତୀତ ଅନୁଭବ ଦୃଶ୍ୟର ବ୍ୟାପାର ନୁହେଁ। ଗୋଲୋକରେ ନିତ୍ୟ ରାସର ଆନନ୍ଦରେ ଅଧୀର ହୋଇ କବି ଗାଇଛନ୍ତି, ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବାକୁ ପ୍ରିୟ ରାସ ଅଦୂର ଗୋଲୋକରେ। ସମଗ୍ର କବିତାଟିରେ କବି ସାଂସାରିକ ଦୁଃଖ ଶୋକ ମୋହମାୟାର ବଳୟ ଭେଦ କରି ଏକ ପାର୍ଥିବ ଜଗତର ସ୍ୱପ୍ନରେ ବିଭୋର ହୋଇଛନ୍ତି। ଆତ୍ମା ପରମାତ୍ମାର ପବିତ୍ର ସମ୍ପର୍କର ସୂତ୍ରକୁ ଆଧାର କରି କବିଙ୍କର କାବ୍ୟ ଭାବନା ଏକ ଦିବ୍ୟ ଚୈତନ୍ୟିକ ସ୍ତରକୁ ଉନ୍ନୀତ ହୋଇଛି। ଶୂନ୍ୟ ଜୀବନ ଅର୍ଥମୟ ହୋଇଉଠିଛି। ଜୀବନରୁ ମୃତ୍ୟୁର ଅନ୍ଧକାର ଦୂର କରିବା ସହ ଆଶା ଓ ବିଶ୍ୱାସର ସଞ୍ଜୀବନୀ ସୃଷ୍ଟି କରି ଏହି କବିତାଟିକୁ କବିଙ୍କୁ ଅନନ୍ୟ ଗୌରବ ପ୍ରଦାନ ପାଇଁ ସମର୍ଥ ହୋଇପାରିଛି। ତ ଏଇଠି ଆମର ଦ୍ୱିତୀୟ ନୋଟ୍ସ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତ ଏଇଭଳି ଅନ୍ୟ ଟପିକ୍ର ସବୁ ନୋଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।